ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ସଟରଡେ। ତ ଆଜି ସମୀକ୍ଷାର ମଧ୍ୟ ସକାଳୁଆ ସ୍କୁଲ। ସମୀକ୍ଷା, ସ୍ନେହା ଦୁଇ ଜଣ ଯାକ ସ୍କୁଲ ଯାଇସାରିଛନ୍ତି। ସମୀକ୍ଷାର 6ଟାରେ ସ୍କୁଲ, ସ୍ନେହାର 7ଟାରେ। ସେମାନଙ୍କୁ ଦୁଇ ଜଣ ଯାକକୁ ମୁଁ ସ୍କୁଲ ପଠାଇ ସାରିଛି। ତାପରେ ଏବେ ମୁଁ ଘର କାମ କରୁଛି। ତ ଏଇ ଦେଖନ୍ତୁ, ମୁଁ ଏବେ ବାହାର ଖଟଟିକୁ ଝାଡ଼ିକି ସଫା କରିଦେଉଛି, ଠିକ୍ କରିଦେଉଛି। ଆଜି ଟିକେ ଡେରି ହେଇଗଲା କାମ କରିବା ପାଇଁ, ଯେହେତୁ ଦୁଇ ଜଣ ଯାକ ଛୁଆକୁ ରେଡ଼ି କରିକି ଟିଫିନ୍ ଦେଇକି ପଠାଇ ସାରିଲା ପରେ ହିଁ ମୁଁ ସଟରଡେ ଦିନ କାମ କରେ। ଟାଇମ୍ ହୁଏନି ନହେଲେ ସକାଳୁ କାମ ସାରିକି ସେମାନଙ୍କୁ ପଠାଇବା ପାଇଁ। ଫାଷ୍ଟ ସେମାନଙ୍କୁ ପଠାଇ ଦିଏ, ତାପରେ କାମ କରେ। ତ ଭାବିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ସକାଳୁଆ ଭିଡ଼ିଓ ସେୟାର କରିଦିଏ। ତ ଏଇ ଦେଖନ୍ତୁ, ମୁଁ ଏବେ ବାହାର ଖଟଟି ଠିକ୍ କରିନେଉଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ମୁଁ ବାହାର ଖଟଟି ଠିକ୍ କରିସାରିଛି। ବେଡ଼ସିଟ୍ ହେରିକା ସବୁ ଝାଡ଼ି ନେଉଛି। ଏଗୁଡ଼ିକ ହେଉଛି ଆମ ନିତିଦିନିଆ କାମ। ସକାଳେ ଘର ସଫା କରିବା, ଖଟ ଝାଡ଼ିବା, ଝାଡ଼ୁ ପୋଛା ସବୁ, ତାପରେ ଗାଧେଇକି ରୋଷେଇ କରିବା। ତ ମୁଁ ଘର ପୋଛାପୋଛିର ଏଇ ଭିଡ଼ିଓରେ ଦେଇନି, ଖଟ ଝାଡ଼ା ଝାଡ଼ୁ ସେହିପରିକି ହିଁ ଭିଡ଼ିଓଟି ଦେଇଦେଇଛି। ତ ଏଇ ଦେଖନ୍ତୁ, ଖଟ ଏବେ ରେଡ଼ି ହେଇଯାଇଛି। ଖଟକୁ ମୁଁ ଏବେ ଗୋଟିଏ ଗାମୁଛା ସାହାଯ୍ୟରେ ଝାଡ଼ି ନେଉଛି, ଯେହେତୁ ନହେଲେ ବାଲି ରହିଯାଇଥାଏ। ଛୁଆମାନେ ଏଇ ଖଟରେ ବସିକି ପାଠ ପଢ଼ନ୍ତି। ତାପରେ ପୁଣି ଭିତର ରୁମ୍ର ଖଟଟି ମଧ୍ୟ ଠିକ୍ କରିବା ପାଇଁ ଗଲି। ସେମାନେ ଦୁଇ ଜଣ ଯାକ ଶୋଇଥିଲେ ଏଇଠି, ଡଲ୍ ଫଲ୍ ସବୁ ଏପଟ ସେପଟ ପକାଇ ଦେଇଛନ୍ତି। ତ ମୁଁ ଏବେ ଭିତର ଖଟଟି ମଧ୍ୟ ଠିକ୍ କରିନେଉଛି। ତାଙ୍କ ଡଲ୍ ଫଲ୍ ସବୁ ସାଇଜ୍ କରିନେଇକି ତାଙ୍କ ମଶାରୀ ଟିକେ ଖୋଲି ଖୋଲି ଦେଉଛି, ଟିକେ ପବନ ପଶିବା ପାଇଁ, ନହେଲେ ସ୍ମେଲ୍ ହୁଏ ସବୁବେଳେ ବନ୍ଦ ହେଇକି ରହିଲେ। ତ ଏଇ ଦେଖନ୍ତୁ, ମୁଁ ଏବେ ଭିତର ଖଟଟି ମଧ୍ୟ ଠିକ୍ କରିନେଲି। ସକାଳ ଟାଇମ୍ରେ ବହୁତ ହି କାମ ଥାଏ, ବହୁତ ବ୍ୟସ୍ତ ରହିବା ପାଇଁ ପଡ଼େ। ତ ଏଇ ଦେଖନ୍ତୁ, ଏବେ ମୁଁ ଭିତର ଖଟଟି ମଧ୍ୟ ଠିକ୍ କରିନେଇଛି। ତ ଏବେ ଗୋଟିଏ କପଡ଼ା ସାହାଯ୍ୟରେ ତାକୁ ଝାଡ଼ି ନେଲି ଖଟଟିକୁ। ଏବେ ଭିତର ଖଟ ମଧ୍ୟ ଠିକ୍ ହେଇଯାଇଛି। ତାପରେ ମୁଁ ଘର ମଧ୍ୟ ଝାଡ଼ୁ କରିନି, ଯେହେତୁ 6ଟାରେ ସ୍ନେହା ଗଲା, ସ୍ନେହା ନାହିଁ, ସମୀକ୍ଷା 6ଟାରେ ଗଲା। ତ ତାକୁ ରେଡ଼ି, ପୁରା ହିଁ ରେଡ଼ି କରିବା ପାଇଁ ପଡ଼େ। ସମୀକ୍ଷା ଆଜି ପର୍ଯ୍ୟନ୍ତ ମୁଣ୍ଡ ମଧ୍ୟ କୁଣ୍ଡେଇ ଶିଖିନି। ସିଏ 10th class ହେଇଗଲାଣି, କିନ୍ତୁ ମୁଣ୍ଡ ମଧ୍ୟ କୁଣ୍ଡେଇ ଜାଣେନି। ତାର ସବୁ କାମ କରିବା ପାଇଁ ପଡ଼େ। ତ ତାକୁ ଖୁଏଇକି ଟିଫିନ୍ ଦେଇକି ପଠେଇଲା ବେଳକୁ ଡେରି ହେଇଗଲା। ତାପରେ ଏବେ ମୁଁ ଘର ସବୁ ଝାଡ଼ୁ କରିନେଉଛି। ତାପରେ ଏଇ ଦେଖନ୍ତୁ, ମୁଁ ଘରକୁ ଝାଡ଼ୁ କରିନେଉଛି। ମୁଁ ଯେହେତୁ ଫ୍ରଣ୍ଟ କ୍ୟାମେରାରେ କରିଛି, ସେଇଥିପାଇଁ ମୁଁ ଝାଡ଼ୁଟି ବାଁ ହାତରେ ଧରିକି ଝାଡ଼ୁ କଲା ପରିକା ଦେଖାଯାଉଛି ଫ୍ରଣ୍ଟ କ୍ୟାମେରା ଯୋଗୁରୁ। ତାପରେ ମୁଁ ସବୁ ରୁମ୍କୁ ଝାଡ଼ୁ କରିନେଲି। ଏବେ ଏଇ ଦେଖନ୍ତୁ, ଭିତର ରୁମ୍ ମଧ୍ୟ ଝାଡ଼ୁ କରିକି ନେଇ ଆସୁଛି।
ଜଣେ ବନ୍ଧୁ ସାହାଯ୍ୟ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରରେ ପାଞ୍ଚଟି ଶାଖା ବେଲପତ୍ର।
ତ ସାଙ୍ଗମାନେ, ଯିଏ ବି ମୋ ଭିଡ଼ିଓକୁ ଦେଖୁଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ହେଲେ ଯାଇ ମୁଁ ଆଗକୁ ବଢ଼ିପାରିବି ଆଉ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଦେବା ପାଇଁ।
ଖୋଜ ଖବର ପାଇପାରନ୍ତି। ଅଧିକ ଶୁଭ ଫଳ ପାଇବା ପାଇଁ, ଅଶୁଭତ୍ୱ କେଡ଼େଇ ଦେବା ପାଇଁ ରକ୍ତ
ତ ଏଇ ଦେଖନ୍ତୁ, ଏବେ ମୁଁ ଝାଡ଼ୁ ମଧ୍ୟ କରି ସାରି ନେଇଛି। ଆଉ ହଜବେଣ୍ଡ ମାର୍କେଟ ପଟେ ଯାଇଛନ୍ତି। ଆଜି ଯେହେତୁ ସଟରଡେ, ମୁଁ ଟିକେ ହନୁମାନ ଭକ୍ତ, ତ ମୁଁ ସଟରଡେ ଆଉ ସଟରଡେରେ ହନୁମାନ ପାଖରେ ଟିକେ ରାଶି ତେଲ ଦୀପ ଆଉ କଦଳୀ ଭୋଗ ଲଗାଏ। ସେଇଥିପାଇଁ ମୋ ହଜବେଣ୍ଡ ଯାଇଛନ୍ତି ମାର୍କେଟ ଆଣିବା ପାଇଁ। ତାପରେ ଏଇଟା ସମୀକ୍ଷା ସ୍ନେହାର ଟେବୁଲକୁ ଟିକେ ସଫା କରିଦେଉଛି। ସ୍ନେହା ଏଇଥିରେ ବସିକି ଡ୍ରଇଂ ସବୁ କରେ। ତ ଡ୍ରଇଂ କଲା ପରେ ଏମିତି ପକେଇ ରଖିଥାଏ। ମୁଁ ସବୁଦିନ ସକାଳୁ ଏଇ ଟେବୁଲକୁ ଠିକ୍ କରେ। ତାପରେ ସନ୍ଧ୍ୟା ଟାଇମ୍ରେ ପୁଣି ଟେବୁଲଟି ଯେମିତି ପଡ଼ିଛି ସେଇ ରକମ ହେଇଯାଇଥାଏ। ସେ ସବୁବେଳେ ଏଇଠି ବସିକି ଡ୍ରଇଂ କରେ, ସବୁତିକ ଏମିତି ପକେଇ ଦେଇଥାଏ। ସେ ଛୋଟ ଅଛି, ସେଇଥିପାଇଁ ମୁଁ ସବୁଦିନ ସଜେଇକି ରଖିଦିଏ, ପୁଣି ସେ ଡ୍ରଇଂ କରେ। ତାପରେ ଏଇଟା ତା ଟେବୁଲଟି ମଧ୍ୟ ସଫା କରିଦେଲି। ଏଇ ଦେଖନ୍ତୁ, ସେଇଠି ହିଁ ମୁଁ ସାଇଡ଼୍ ସାଇଡ଼୍ କରିକି ରଖିଦେଉଛି, ଯେହେତୁ ସେ ସ୍କୁଲରୁ ଆସିଲେ ପୁଣି ଯେତେବେଳେ ତା ଟାଇମ୍ ହେବ ଏଇଠି ବସିକି ଡ୍ରଇଂ କରିବ ସିଏ। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ମୁଁ ଏଇସବୁ ଭିଡ଼ିଓ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି କମେଣ୍ଟ କରିବେ। ତ ଏବେ ଟେବୁଲ୍ ମଧ୍ୟ ଠିକ୍ ହେଇଗଲା। ତାପରେ ମୁଁ ଘର ପୋଛାପୋଛିର ଆଉ ଭିଡ଼ିଓ ଦେଇନି, ଯେହେତୁ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ। ତାପରେ ଏବେ ପର୍ଯ୍ୟନ୍ତ ଆମର ବିଲେଇଟି ଆସିନି ଖାଇବା ପାଇଁ। ମୁଁ ତାକୁ କ୍ୟୁଟି ପାଏ ବୋଲି ଡାକ ମାରିଲେ ସିଏ ଚାଲି ଆସେ। ଯେହେତୁ ତାର ଟାଇମ୍ ହେଇଗଲାଣି, ଏବେ ସିଏ ମଧ୍ୟ ଆସିଯିବ। ସିଏ ସକାଳୁ ଆଉ ସନ୍ଧ୍ୟାରେ ବିସ୍କୁଟ ଖାଏ। ତାପରେ ଏପଟେ ପୁଣି ଝାଡ଼ୁ କରିବା ପାଇଁ ଅଳ୍ପ ଟିକେ ରହିଯାଇଥିଲା, ତ ଏପଟଟା ମଧ୍ୟ ମୁଁ ଟିକେ, ମୋତେ ଟିକେ ସବୁ ଚେୟାର ଫେୟାର ଅଲଗେଇକି ସବୁ ଖଟ ତଳ ତୁଳା ସବୁ ପଟୁ ହିଁ ଝାଡ଼ୁ କରିବା ପାଇଁ ଭଲ ଲାଗେ। ମୋତେ ଟିକେ ଘର ବାଲି ବାଲି ଲାଗିଲେ ଭଲ ଲାଗେନି। ଯେହେତୁ ଛୋଟ ଛୋଟ ରୁମ୍ ଗୁଡ଼ିକ, ସେଇଥିପାଇଁ ଶୀଘ୍ର ହିଁ ଅଳିଆ ହେଇଯାଏ, ସେଇଥିପାଇଁ ବାରମ୍ବାର ହିଁ ସଫା କରିବା ପାଇଁ ପଡ଼ୁଥାଏ। ତ ଏବେ ମୋର ପୁରା ସବୁପଟେ ଝାଡ଼ୁ କରିବା ଶେଷ ହେଇଗଲା। ସେପଟେ ଅଳିଆ ଗୁଡ଼ିକ ରଖିଦେଇଛି, ସେ ଅଳିଆ ଗୁଡ଼ିକ ପୁଣି ଗୋଟେଇକି ବାହାରେ ନେଇକି ଫିଙ୍ଗିଦେବି। ତାପରେ ଏଇ ଦେଖନ୍ତୁ, ମୋର କ୍ୟୁଟି ପାଇ ଚାଲି ଆସିଛି। ମୁଁ ତାକୁ ଏବେ ଡାକ ମାରୁଛି। ତ ଏଇ ଦେଖନ୍ତୁ, ଚାଲି ଆସିଲା। ଏବେ ସେ ବିସ୍କୁଟ ଖାଇ ନେବ। ଆଉ ମୋ ହଜବେଣ୍ଡ ମଧ୍ୟ ଆସି ସାରିଛନ୍ତି ଏବେ। ସେ ପୁଣି ବାହାର ପଟକୁ ଚାହୁଁଛି କିଏ ବୋଲି। ତ ଏଇ ଦେଖନ୍ତୁ, ଏବେ ମୁଁ ତାକୁ ବିସ୍କୁଟ ଦେଇଦେଲି। ଏବେ ସେ ବିସ୍କୁଟ ଖାଇକି ପୁଣି ସେଇଠି ବସି ରହିବ। ତ ସାଙ୍ଗମାନେ, ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ତ ମୁଁ ନେକ୍ସଟ ଭିଡ଼ିଓରେ ଗୋଟିଏ କାଢ଼ା ବିଷୟରେ ଦେବି, ତ ଆପଣମାନେ ନିହାତି ଦେଖିବେ। ସେ କାଢ଼ାଟି ପିଇଲେ ଥଣ୍ଡା, ଗୋଡ଼ ବଥା, କୌଣସି ବି ପ୍ରୋବ୍ଲେମ୍ ଦେଖାଯିବନି। ଥଣ୍ଡା ଦୋଷ ତ ଟୋଟାଲି ହିଁ ରହିବନି। ଆଉ ଯାହା ଡାଇବେଟିସ୍ ଅଛି, ତା ପାଇଁ ବହୁତ ହିଁ ଭଲ ଜିନିଷଟେ। ତ ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ମୁଁ ମୋ ହଜବେଣ୍ଡକୁ ସବୁଦିନ ଦିଏ କାଢ଼ା ତିଆରି କରିକି। ତ ରହୁଛି, ବାଏ ବାଏ।